ଖାଇବା ସବୁ ବିକ୍ରି ହେଉଥିବ। ମୁଁ ଥରେ ପଚାରିଲି, "ଇଏ କ୍ୟା ହେ?" "ଇଏ ବଡ଼ା ପାव।" ମୁଁ ଭାବିଲି ବଡ଼ା ପାव ମାନେ 4-5 କିଲୋମିଟର ଏରିଆ ନେଇକି ହେଇଥିବ। ଦେଖିଲା ବେଳୁ ଏଡ଼ିକିଟି କାକରା ଭଳିଆ ଗୋଟେ ପାଉରୁଟି ଭିତରେ ତିନିଟା ବାଇଗଣୀ ଛଣା ହେଇକି ପଡ଼ିଛି। ମୁଁ କହିଲି, ଆକୁ ଆମ ଅଞ୍ଚଳର କୁକୁର ବି ଖାଇବେ। କିରେ, ଆମେ ଓଡ଼ିଆ ଯାହା ଖାଉଛୁ ତମେ ମାନେ କାହିଁ ଖାଇପାରିବନି? କିନ୍ତୁ ସେ ରଷିଆ ଲୋକଟି ମତେ କହିଲା ଯେ ବର୍ତ୍ତମାନ ତମେ କ'ଣ ଖାଉଛ? ମୁଁ କହିଲି, ମାଗି ଖାଉଛୁ। ଆଜ୍ଞା, ପ୍ରକୃତରେ ଆମେ ଓଡ଼ିଆ ମାନେ ଓଡ଼ିଆ ଖାଦ୍ୟକୁ ଭୁଲିଗଲେ। ଉତ୍କଳ ଜନନୀ। ସମସ୍ତେ ଏକ ସ୍ୱରରେ କୁହନ୍ତୁ, ବନ୍ଦେ ଉତ୍କଳ ଜନନୀ। ଏକ ସ୍ୱରରେ ସମସ୍ତେ କୁହନ୍ତୁ। ଆଉ ଥରେ। ହଁ, ଏପଟ ପିଲା ହିଟ୍ ଅଛନ୍ତି। ଆଉ ଥରେ। ଓ ଏପଟୁ ଯୋଉ ମାଉସୀ ମାନେ ବସିଛନ୍ତି, ନାଇଁ, ସରି, ପୁଅ ପିଲା। ହଁ, ଏପଟେ ଯୋଉ, ଓ କି ଲୋକ, ମତେ ଲାଗୁଛି। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ଏତିକି ଲୋକ ଯଦି ଏଇନା ୟୁକ୍ରେନ ପଳେଇବା, ଯୁଦ୍ଧ ସେଠି ଶେଷ ହେଇଯିବ। ସମସ୍ତେ ଠେଲି ପେଲି ଯୋଉ ଫୋପାଡ଼ି ଦିଅନ୍ତେ, ଏ ଯୋଉ ଯୁଦ୍ଧ ହଉଛି। ତେଣୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ଆପଣମାନେ ଆଜି ମୋର ବିଶ୍ୱାସ ହେଲା ଯେ ମଧୁବାବୁଙ୍କର ଏ ଉତ୍କଳ ପ୍ରଦେଶ ଗଠନରେ ସେ ଆଜି ଯୋଉଠି ବି ଥିବେ, ତାଙ୍କର ଆତ୍ମା ଆଜି ଖୁସି ହେଉଥିବ ଯେ ମୋ ଅଞ୍ଚଳର ଲୋକମାନେ ଆଜିର ଦିନଟାକୁ ମନେ ପକେଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ସେଇ ମଧୁବାବୁଙ୍କର ପ୍ରିୟ ଅଞ୍ଚଳର ଲୋକମାନେ।
ବହୁତ ସୁନ୍ଦର। ବର୍ତ୍ତମାନ କୃଷ୍ଣଙ୍କର ଆଉ ଗୋଟେ ସୁନ୍ଦର ଡ୍ୟାନ୍ସ। ମୁଁ ଚାହୁଁନି ବିଲକୁଲ ବି ଡେରି ହଉ, କାରଣ ଯେଉଁ ସଂଖ୍ୟାରେ ଲୋକ ଅଛନ୍ତି।